କୂଳ ଲଙ୍ଘୁଛି ବଙ୍ଗୋପସାଗର। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି କରାଳ ଜଳରାଶି। ଜଳବାୟୁ ପରିବର୍ତ୍ତନ ପାଇଁ ଭୟଭୀତ ଉପକୂଳବାସୀ। ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାର ସହ ପଥର ବନ୍ଧ ନିର୍ମାଣ ପାଇଁ ଜୋରଦାର ଦାବି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାଡ଼ି ଆସୁଛି ସମୁଦ୍ର। ଗୋଟିଏ ପଟେ ବିଶ୍ୱରେ ପ୍ରକୃତିର ତାଣ୍ଡବ ଜାରି ରହିଥିବା ବେଳେ ଅନ୍ୟପଟେ ଓଡ଼ିଶାର ଉପକୂଳରେ ମଧ୍ୟ ସୃଷ୍ଟି ହୋଇଛି ମହାସଙ୍କଟ। ବହୁ ଧନ ଜୀବନ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଥିବା ବେଳେ ଉପକୂଳ କ୍ଷୟ ହେଉଥିବା ଯୋଗୁଁ ଆତଙ୍କିତ ହୋଇ ରହିଛନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ହଜାର ହଜାର ଲୋକେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ପଣମପେଟା ଗ୍ରାମର ପ୍ରକୃତିରେ ସେହି ଭୟାବହ ଚିତ୍ରକୁ ନେଇ ଦେଖନ୍ତୁ ଏ ରିପୋର୍ଟ। ଶୁଣନ୍ତୁ, ଏହି ଗର୍ଜନ କୌଣସି ସାଧାରଣ ଲହଡ଼ିର ଶବ୍ଦ ନୁହେଁ। ଏହା ହେଉଛି ଗୋଟିଏ ପୁରା ଗାଁକୁ ଗ୍ରାସ କରିବାକୁ ଆଗେଇ ଆସୁଥିବା ମହାକାଳର ସ୍ୱର। ମାତ୍ର କେଇ ବର୍ଷ ତଳେ ଯେଉଁଠି ଲୋକଙ୍କର ହସ ଖେଳ ଥିଲା, ଘରଦ୍ୱାର ଥିଲା, ସେଠି ଏବେ କେବଳ ଲୁଣା ପାଣିର ରାଜୁତି। ବଙ୍ଗୋପସାଗର ଦିନକୁ ଦିନ କୂଳ ଲଙ୍ଘି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ପୁରୁଣା ପଡ଼ମପେଟା ଗ୍ରାମ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଗୋଖରକୁଦା ଠାରୁ ପ୍ରୟାଗ ପର୍ଯ୍ୟନ୍ତ ସମୁଦ୍ର ଏଭଳି ଭୟଙ୍କର ରୂପ ନେଇଛି ଯେ ପ୍ରତି ମୁହୂର୍ତ୍ତରେ ଗାଁ ଲୋକେ ଆତଙ୍କ ଭିତରେ ଜୀବନ କାଟୁଛନ୍ତି। ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ବାରମ୍ବାର ଲଘୁଚାପ ଜନିତ ସାମୁଦ୍ରିକ ବାତ୍ୟା ଏବଂ ମୁହାଣର ମୋଡ଼ ପରିବର୍ତ୍ତନ ଯୋଗୁଁ ସମୁଦ୍ରରେ ଉଠୁଛି ଉଚ୍ଚ ଜୁଆର। ଏହି ଉଚ୍ଚ ଜୁଆର ଏବେ ଗାଁ ପରେ ଗାଁ ଗ୍ରାସ କରିବାକୁ ଆଁ କରି ବସିଛି।
ଗାଁ ଗଣ୍ଡା ଏବେ ଲୀନ ହେବାକୁ ସମୁଦ୍ରରେ ବସିଲାଣି। ଏ ସମୁଦ୍ର ପଛଘୁଞ୍ଚା ଦଉନି, ଯାହା ଆଗକୁ ମାଡି ଆସୁଛି ସିନା ପଛଘୁଞ୍ଚା ଦଉନି। ଆମର ଗାଁ ଯୋଉ କଣ୍ଟିଆଗଡ଼, ନୀଳାଦ୍ରିପୁର, ଖଟୁଆଗଦି, ପଡ଼ମପଟା ଆଉ ଗୋଖରକୁଦା, ଏମିତି ପାଳିବନ୍ଧ ପଞ୍ଚାୟତରେ 13 ଖଣ୍ଡ ଗାଁ ଅଛି। 13 ଖଣ୍ଡ ଗାଁ ଯଦି ସମୁଦ୍ର ଯେତିକି ଆଗକୁ ଆସୁଛି, ଏ 13ଟା ଗାଁ ପୁରା ସମୁଦ୍ରରେ ଲୀନ ହେଇଯିବ। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ସେମାନେ ୟା ଉପରେ ଦୃଷ୍ଟି ଆକର୍ଷଣ କରିବେ ତାହେଲେ ଭଲ ହୁଅନ୍ତା।
ଆମେ ସମୁଦ୍ର 2 କିଲୋ 3 କିଲୋମିଟର ରାସ୍ତା ଦୂର ଥିଲା, ସେଥିପାଇଁ ଦିନକୁ ଦିନକୁ ମାଡ଼ିକିରି ଆଇଲା। ଏବେ ବର୍ଷା ଦିନ ଆଇଲେ ଆହୁରି ବଡ଼ ପାଣି ଉପର ପାଣି ମାଡ଼ି ପଇଲେ ଆହୁରି ଖାଇବା ପଇଲେ ବେଶୀ ଆମକୁ ଡର ଲାଗୁଛି। ଯଦି ଏମିତିକା ସମୟରେ କଳାପତ୍ର ସବୁ ଆଣିକିରି କଳାପତ୍ର ସବୁ ସମୁଦ୍ର ପକାଇକିରି ଟିକେ ଦୂରରୁ ରଖିଲେ ସେତିକି ଆମେ ତୟା ହେଇକି ରହିବୁ।
ପାଳିବନ୍ଧ ପଞ୍ଚାୟତର ପୁରୁଣା ପଡ଼ମପେଟା ଗାଁ ସମେତ ଗୋଖରକୁଦା, ମୟୂରପଦା, ନୀଳାଦ୍ରିପୁର ଓ କଣ୍ଟେଗଡ଼ ଗ୍ରାମର ଏକର ଏକର କାଜୁ ଏବଂ ଝାଉଁ ତୋଟା କେତେବେଳେ ସମୁଦ୍ର ପାଣିରେ ଚାଲିଯିବ ତାହା କେହି କହିପାରିବେ ନାହିଁ। ପ୍ରାୟ 50ରୁ ଅଧିକ ପଟ୍ଟାଧାରୀ କାଜୁ ଚାଷୀଙ୍କ ଜୀବିକାର ସାଧନ ଏବେ ସମୁଦ୍ର ଆଁରେ। ଋଷିକୁଲ୍ୟା ମୁହାଣ ନିକଟ ବେଳାଭୂମିରୁ ବଟେଶ୍ୱର ଶୈବପୀଠ ପର୍ଯ୍ୟନ୍ତ ଏହି ସ୍ଥିତି କ୍ରମଶଃ ଏକ ଉତ୍କଟ ଏବଂ ଭୟାବହ ରୂପ ନେବାରେ ଲାଗିଛି। ପୂର୍ବରୁ ଯେଉଁ ସମୁଦ୍ର ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିଲା, ତାହା ଏବେ ଗାଁର ସୀମା ଭିତରକୁ ପଶି ଆସିଲାଣି। ବିଶେଷ କରି କଣ୍ଟିଆଗଡ଼ ଗ୍ରାମଠାରୁ ସମୁଦ୍ରର ଦୂରତା ଆଉ ମାତ୍ର 700 ମିଟର। ଯଦି ଏଭଳି ପରିସ୍ଥିତି ଲାଗି ରହେ, ତେବେ ଆଗାମୀ ଦିନରେ ସମୁଦ୍ର କୂଳରେ ଥିବା ସମସ୍ତ ଘର ନିଶ୍ଚିହ୍ନ ହୋଇଯିବ ଏବଂ ପାଳିବନ୍ଧ ପଞ୍ଚାୟତ ଓଡ଼ିଶାର ମାନଚିତ୍ରରୁ ସମ୍ପୂର୍ଣ୍ଣ ଲିଭିଯିବ ବୋଲି ଅନୁମାନ କରାଯାଉଛି। ଯଦିଓ ପ୍ରଶାସନ ପକ୍ଷରୁ ପୁରୁଣା ପଡ଼ମପେଟା ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ତଥାପି ଆଗାମୀ ଦିନରେ ଆଖପାଖର ପ୍ରାୟ 7ଟି ଗ୍ରାମ ସମୁଦ୍ର ଗର୍ଭରେ ମିଶିଯିବା ନେଇ ଆଶଙ୍କା ଉପୁଜିଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ 2022 ଅଗଷ୍ଟ 10ରେ ଚେନ୍ନାଇ ସ୍ଥିତ National Institute of Ocean Technology ସହ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ବୈଷୟିକ ସହାୟତା ପ୍ରତିରୋଧ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ସ୍ଥାୟୀ ସମାଧାନ ହେବା ପର୍ଯ୍ୟନ୍ତ ସମୁଦ୍ର କୂଳରେ ପଥର ବନ୍ଧ ନିର୍ମାଣ କରିବାକୁ ଏବେ ଦୃଢ଼ ଦାବି ହେଉଛି।
ଆମ ପାଳିବନ୍ଧ ଗ୍ରାମ ପଞ୍ଚାୟତର ଯେଉଁ ଆମର ଏ ସାତଖଣ୍ଡି ଗ୍ରାମ ଯଥା କଣ୍ଟିଆଗଡ଼, ଖଟୁଆକୁଦା, ନୀଳାଦ୍ରିପୁର, ମୟୂରୀପଦା, ଗୋଖରକୁଦା, ପୋଡ଼ମପଟା ଇତ୍ୟାଦି ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ସମୁଦ୍ର ବର୍ତ୍ତମାନ ବର୍ଷା ଦିନ ନ ଆସିବା ପୂର୍ବରୁ ଯେଉଁ ପ୍ରକାର କରାଳ ରୂପ ଦେଖେଇଲାଣି, ଆସନ୍ତା ବର୍ଷା ଋତୁରେ ନିହାତି ଭାବେ ଏହା ଆମ ଜନବସତି ମୁହାଁ ହେବ। ଏଠାରେ ଭୟାବହ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ମାନ୍ୟବର ଜିଲ୍ଲାପାଳ, ଅନୁରୋଧ କରୁଛି ଯେ ଏଥିପ୍ରତି ଦୃଷ୍ଟି ଦେଇ ଆଗାମୀ ଦିନରେ ଏହାର କିଭଳି ଭାବେ ସ୍ଥାୟୀ ପ୍ରତିକାର ହେଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ବର୍ତ୍ତମାନ ଯୋଉ ଘର ଗୁଡାକ ଭାଙ୍ଗି ଯାଉଛି, ସେଇଟା ତ ଗୋଟେ ଆବାଣ୍ଡନ ଭିଲେଜ ଅଛି, ସେଠି ଲୋକ ବର୍ତ୍ତମାନ ବସବାସ କରୁନାହାନ୍ତି। ତଥାପି ଯେହେତୁ ସିର ଇନଗ୍ରେସ୍ ହଉଛି, କୋଷ୍ଟାଲ ଇରୋସନ ଗୁଡାକ ଦେଖିବାକୁ ମିଳୁଛି, ୟା ପାଇଁ ଆମେ ଇରିଗେସନ ଏବଂ ଡ୍ରେନେଜ ବିଭାଗକୁ ଡାଇରେକ୍ସନ ଦେଇଛୁ ୟା ଉପରେ ଗୋଟେ ଷ୍ଟଡି କରିବା ପାଇଁ ଏବଂ ତାର କୋଷ୍ଟାଲ ପ୍ରୋଟେକ୍ସନ ମେଜର୍ସ ଆମେ କ'ଣ ନେଇପାରିବା, ସେ ଦିଗରେ ମଧ୍ୟ ପ୍ଲାନିଂ କରିକି ଆମକୁ ଜଣାଇବା ପାଇଁ ତାଙ୍କୁ ଡାଇରେକ୍ସନ ଦିଆଯାଇଛି।
ପ୍ରକୃତିର ଏହି କରାଳ ରୂପ ଏବେ ଉପକୂଳ ଓଡ଼ିଶା ପାଇଁ ଏକ ବଡ଼ ବିପଦ ସାଜିଛି। ଯଦି ସମୟ ଥାଉ ଥାଉ ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର ନ କରେ, ତେବେ ଆଗାମୀ ଦିନରେ ଅନେକ ଜନବସତି ଇତିହାସ ପାଲଟିଯିବ। ଛତ୍ରପୁରରୁ ସୂର୍ଯ୍ୟ ଧଳଙ୍କ ରିପୋର୍ଟ, ଫୋକସ_ପ୍ଲସ।